ଆଜ୍ଞା, ପୁଣି ଥରେ କାହିଁକି ଆପଣ ସିଏମ୍ଙ୍କ ଗ୍ରିଭାନ୍ସ ସେଲ୍କୁ ଆସିଲେ?
ଆଜ୍ଞା, 12 ଦିନ ପୂର୍ବରୁ ଏଇଠିକି ଆସିଥିଲୁ ଆମେ 19 ତାରିଖ, ଆଉ ଲେଟର୍ ହେଇଥିଲା। କିନ୍ତୁ ଆପଣ ଯାହା ତଦନ୍ତ ହେଇଛି ଏଯାବତ୍ ଆପଣମାନଙ୍କ ଥ୍ରୋରେ ଆମେ ବି ଜାଣୁଛୁ, ଆପଣମାନେ ଆମଠୁ ଅଧିକ ଜାଣିଛନ୍ତି। ଏଯାଏଁ ତଦନ୍ତ ଆଗକୁ ବଢ଼ୁନାହିଁ। ପୋଲିସ ଯାଉଛି ସେଠି ପିକନିକ୍ କରିବାକୁ ଯାଉଛି କି ସେମାନେ ଇନଭେଷ୍ଟିଗେସନ୍ କରିଛନ୍ତି କରୁଛନ୍ତି, ଆମେ ତା ବି ଜାଣିବାକୁ ପାଉନୁ। ତେଣୁ ଆମେ ଯେହେତୁ ଆମକୁ କିଛି ବି ହେଉନି, ଆମ କେସ୍ର ଆଗକୁ ବଢ଼ୁନି, ତେଣୁ ଆଉ ଥରେ ଆମେ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଲେଟର୍ ଆମେ ମାନେ ଦରଖାସ୍ତ ଦେଇଛୁ କି ଏ କେସ୍କୁ ଆଟଲିଷ୍ଟ ଆପଣ ଯେଉଁ ଗୋଟେ ସ୍ୱତନ୍ତ୍ର ଯାଞ୍ଚ ହେଉ କି SIT ଦ୍ୱାରା କୋର୍ଟ ମନିଟର୍ଡ଼ ହେଉ, ହାଇକୋର୍ଟ ମନିଟର୍ଡ଼ ହେଉ, ହେଇକି ଯାଞ୍ଚ ହେଉ କିମ୍ବା CBIକୁ କେସ୍ଟା ହସ୍ତାନ୍ତର କରାଯାଉ, ସେଇ ଉଦ୍ଦେଶ୍ୟରେ ଆସିଥିଲୁ।
କଥା ହେଉଛି କୋଉଠି ଆଙ୍କ ତଦନ୍ତର କୋଉ କୋଉ ଜାଗାରେ ଆପଣ ଲାକୁନା ଦେଖୁଛନ୍ତି ଯୋଉଥିପାଇଁ ଏବଂ CBI ତଦନ୍ତ ହଉ?
ସବୁ ଜାଗାରେ ଆଜ୍ଞା କି କ'ଣ କହିବୁ ଆଜ୍ଞା, ଖଜିର ଗଛର କହିଲା ବେଳକୁ ଓଡ଼ିଶା ପୋଲିସର ମୂଳରୁ ପାହାଚ ପାହାଚ ସେମିତି ଆମକୁ ଲାଗୁଛି। କାହିଁକିନା ଡେ ୱାନ୍ରୁ ଆପଣ ଦେଖିଛନ୍ତି ଯେ IIC ମହୋଦୟ ସାର୍ ସେଇଠି ଥିଲେ ଯେଉଁଠି ପୋଡ଼ିଗଲା ମୋ ଭାଇ। ସେଠି ଆଉ ଜଣେ ମ୍ୟାଡ଼ାମ୍ ବି ଥିଲେ, ଗୁରୁଣ୍ଡି ଥାନା IIC OIC Mamata Panda madam ଥିଲେ, ପ୍ଲସ୍ ଆପଣଙ୍କର DFO sir ଥିଲେ, ଆହୁରି 2 ଜଣ ACF ଥିଲେ, ପ୍ଲସ୍ ଆହୁରି ବନ କର୍ମଚାରୀ କିଛି ଥିଲେ। ଭାଇ ମୋର 95% ପୋଡ଼ି ଯାଇଛି, ତାକୁ ରେଫର୍ ହେଲା MKCG, ଆଣିଲେ କଟକ, କଟକ ଆଣିଲା ପରେ ଅଶ୍ୱିନୀ ହସ୍ପିଟାଲରେ ଡେଥ୍ ହେଇଗଲା। କିନ୍ତୁ ଏତେ ପୋଲିସ ସାର୍ଙ୍କ ମୁଣ୍ଡରେ ଏତିକି ବୁଦ୍ଧି ପଶିଲାନି, ଗୋଟେ ଲୋକ 95% ପୋଡ଼ିଗଲାଣି, ସେଇ ରୁମ୍ଟାକୁ ଯାଇକି ସିଲ୍ କରିବା। 4 ଦିନ ପର୍ଯ୍ୟନ୍ତ ସେଇ ଚାବିଟା ବନ ବିଭାଗ ପାଖରେ ରହିଲା। ତାହେଲେ ଆପଣ ଏଇଥିରୁ ବୁଝିପାରିବେ ଯେ ଏ ପୋଲିସ କ'ଣ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଲା ଆଜ୍ଞା, ଦ୍ୱିତୀୟ କଥା ହେଲା ଗୋଟେ ଲୋକ 95।